ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ଏଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଲୋକମାନେ ଯାଇକିନି ଜିଲ୍ଲା ଅଫିସରେ ଅଭିଯୋଗ କରୁଥିଲେ, କିନ୍ତୁ ପ୍ରଶାସନ ଆସିକିନି ପଞ୍ଚାୟତରେ ବୁଲିକିନି ଲୋକଙ୍କ ଅଭିଯୋଗ ଗ୍ରହଣ କରୁଛି ଏବଂ ସମାଧାନ ମଧ୍ୟ କରୁଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଶାସନକୁ, ମାନ୍ୟବର ମନ୍ତ୍ରୀକି। ଯାହା ହଉ, ଏ କାମ କରିବା ଦ୍ୱାରା ଲୋକଙ୍କ ପାଖରେ ଆଜି ନବୀନ ପଟ୍ଟନାୟକ ପ୍ରିୟଭାଜନ ହୋଇପାରି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇପାରିଛି। ଆଜ୍ଞା, ଯେଉଁଟା ସାମୟିକ କାମ, ସେଇଟା ତ ବିଡ଼ିଓ, ତହସିଲଦାର ପାଖରେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଆମେ କରିବା ପାଇଁ ବାଧ୍ୟତାମୂଳକ। କିନ୍ତୁ ଯେଉଁ ବ୍ୟକ୍ତିଗତ କାମ କିଛି ରହୁଛି, ତାହା ଆର୍ଥିକ ମାନେ ଆସିବା ଉପରେ ନିର୍ଭର। ଆସିଲେ ଆମେ ତାହାକୁ ପୂରଣ କରିବୁ।
ଆଜି ଯେମିତି ଆମର ପ୍ରତ୍ୟେକ ସୋମବାର ଦିନ ହୁଏ, ସେଇଭଳି ଆଜି ଆମର ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ଆୟୋଜିତ ହେଇଛି। ଆୟୋଜନ ଖୁବ୍ ଭଲ ଭାବରେ ହେଇଥିଲା। ବହୁତ ଲୋକ ଆସିକି ଆମର ଯାହା ସେବା ରହୁଛି, ଯେମିତି ଛୋଟ ପିଲାଙ୍କର ଆଧାର କରିବା ଆରମ୍ଭ ହେଉ, ମେଡ଼ିକାଲ ଚେକଅପ୍ ହେଉ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ ସହିତ ନିଜର ଅଭିଯୋଗ ମଧ୍ୟ ଦେଇଛନ୍ତି। ଏହି ମାମଲାରେ ଆମର ଯାହା ରହିଲେ ମାନେ ମେଡ଼ିକାଲ, ଆପଣମାନେ ଦେଖି ବି ପାରୁଥିବେ ଛୋଟ ଛୋଟ ପିଲାଙ୍କର କେତେ ଆଧାର କାର୍ଡ଼ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେଉଛି ଏବଂ ଆୟୋଜନ ମଧ୍ୟ ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତରେ ଭଲ ଭାବରେ ହେଇଛି। ନାଇଁ, ସେଇଟା ନୁହଁ। ଲୋକମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି ଆମର ଘର ଖଣ୍ଡେ ଦିଆଯାଉ କିମ୍ବା ରାସନଟେ ଦିଆଯାଉ, ଭତ୍ତା ଦିଆଯାଉ, ଯେଉଁଟାକି ଟାର୍ଗେଟ୍ ଓରିଏଣ୍ଟେଡ଼୍, ଯେଉଁଟାକି ସରକାର ସମସ୍ତଙ୍କୁ ଦେଇପାରିବ ନାହିଁ। ଘର କିଛି ଲିମିଟେଡ଼୍ ଆସୁଛି କିମ୍ବା ଭତ୍ତା କିଛି ଲିମିଟେଡ଼୍ ଆସୁଛି, କିନ୍ତୁ ମ୍ୟାକ୍ସିମମ୍ ଆପ୍ଲାଏ କରୁଛନ୍ତି। ତେଣୁ ପ୍ରାୟ ଲୋକମାନେ ଭାବୁଛନ୍ତି ଆମେ ସେ ସେବାରୁ ବିଚଳିତ ହେଉଛୁ। କିନ୍ତୁ ପ୍ରଶାସନ କାମ ସେୟା ନୁହଁ। ପ୍ରଶାସନର କାମ ହେଲା ଯିଏ ଅଭିଯୋଗ ଦେଇଛି ସମସ୍ତଙ୍କର ଅଭିଯୋଗ ରଖିବ, ତା ଭିତରୁ ଯେତିକି ଟାର୍ଗେଟ୍ ଆସିବ ତା ଭିତରୁ ଯୋଗ୍ୟ ହିତାଧିକାରୀ ବାଛିକି ଦେବ। ତେଣୁ ଲୋକମାନଙ୍କ ଯେଉଁ କହୁଛନ୍ତି ଏଇଟା ହେଉନି, ସେଇଟା ନିଶ୍ଚିତ ଭାବରେ ଇଏ ନୁହଁ। ସମସ୍ତ ପ୍ରଶାସନିକ ଅଧିକାରୀ ଯେହେତୁ ସୋମବାର ଦିନ ଆସିକି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରରେ ପହଞ୍ଚୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଲୋକଙ୍କର ନିକଟବର୍ତ୍ତୀ ହେଉଛି। ଧନ୍ୟବାଦ।